ତେବେ ମାର୍କେଟକୁ ଆସିଲା ଗୁଟଖା ଡ୍ୟାନ୍ସ। ପାଟିରେ ପକାଇ ଷ୍ଟେଜରେ ଲଗାଇଦେଲେ ନିଆଁ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବିବାହ ସମୟରେ ଅନେକ ଡ୍ୟାନ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ଏହି ଡ୍ୟାନ୍ସ ଭିଡ଼ିଓରେ ଏପରି ଷ୍ଟେପ୍ ଦେଖାଯାଏ, ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏକ ଡ୍ୟାନ୍ସ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଭାଇରାଲ ହୋଇଛି ଏବଂ ଲୋକମାନେ ଏହି ଭିଡ଼ିଓର ମଜା ନେଉଛନ୍ତି। ଏହା ଗୁଟଖା ଡ୍ୟାନ୍ସ ନାମରେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓକୁ ଜଣେ ୟୁଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓଟି ପ୍ରଥମେ ଅତି ସାଧାରଣ ଭାବେ ପୋଷ୍ଟ କରାଯାଇଥିଲା, କିନ୍ତୁ ଖୁବ୍ ଜୋରରେ ଭାଇରାଲ ହେବା ଯୋଗୁଁ କ୍ୟାପସନ୍ ଚେଞ୍ଜ କରାଯାଇଥିଲା। ଭିଡ଼ିଓରେ ଦେଖାଯାଇଛି ଯେ ଗୋଟିଏ ଷ୍ଟେଜରେ ଅନେକ ଲୋକ ଡ୍ୟାନ୍ସ କରୁଛନ୍ତି। କିଛି ଲୋକ ଉପରେ ଡ୍ୟାନ୍ସ କରୁଥିବା ବେଳେ କିଛି ଷ୍ଟେଜ ତଳେ ଡ୍ୟାନ୍ସ କରୁଛନ୍ତି। ଏହି ସମୟରେ ଜଣେ ଯୁବକ କ୍ୟାମେରା ସାମ୍ନାରେ କିଛି କରୁଥିବାର ନଜର ଆସିଥିଲେ। ଲୋକମାନେ ଧ୍ୟାନର ସହିତ ଦେଖିବାକୁ ଚେଷ୍ଟା କରିଥିଲେ ଯେ ଯୁବକ ଜଣକ କ'ଣ କରୁଛନ୍ତି। ପରେ ଯୁବକ ଗୁଟଖା ପ୍ରସ୍ତୁତ କରିବା ଭଙ୍ଗୀରେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ଗୁଟଖାକୁ ପ୍ରସ୍ତୁତ କରି ତାକୁ କିପରି ଖାଇଥିଲେ, ତାହା ଏହି ଡ୍ୟାନ୍ସ ଶୈଳୀରେ ସେ ଦେଖାଇବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ ପ୍ୟାକେଟରୁ ଗୁଟଖା କାଢ଼ି ଡ୍ୟାନ୍ସ କରିବା ଷ୍ଟାଇଲରେ ଏହାକୁ ଖାଇବାରେ ଲାଗିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ସବୁଠାରୁ ମଜାଦାର କଥା ହେଉଛି, ଗୁଟଖା ପାଟିରେ ପକାଇବା ପରେ ସେ ଡ୍ୟାନ୍ସ କରି କରି ଲୋକଙ୍କ ମଝିରେ ପହଞ୍ଚି ଯାଇଥିଲେ। ଏହାପରେ ସେ ଏପରି ମଜାଦାର ଷ୍ଟାଇଲରେ ଡ୍ୟାନ୍ସ କରିଥିଲେ ଯେ ଯାହା ଖୁବ୍ ଭାଇରାଲ ହୋଇଛି।